ନିଶ୍ଚିତ ରୂପରେ ଓଡ଼ିଶା ଏଇ କୋଭିଡ଼ ମହାମାରୀ ସମୟରେ ମଧ୍ୟ ଆଜି 12,000 କୋଟି ଟଙ୍କାର ପୁଞ୍ଜିନିବେଶ ହେଇଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାକୁ ପୁଞ୍ଜିନିବେଶକାରୀମାନେ ଗୋଟିଏ ଶିଳ୍ପାୟନର ରାଜ୍ୟ ହିସାବରେ ଆଜି ଗ୍ରହଣ କରିଛନ୍ତି। ସେଭଳିଆ ବାତାବରଣ, ଇକୋସିଷ୍ଟମ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଆମେ କରିବାରେ ସାମର୍ଥ ହେଇଛୁ, ଯେଉଁଥିରେ 5ଟି ଡିପ୍ ସି ପୋର୍ଟ, ତା ସହିତ ଆମର କୋଷ୍ଟାଲ ଡେଭଲପମେଣ୍ଟ, ମାଇନ୍ସ ଓ ମିନେରାଲ୍ସର ଏକ୍ସପ୍ଲୋରେସନ୍ ସବୁ କ୍ଷେତ୍ରରେ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ 6ଟି ଫୋକସ୍ ସେକ୍ଟରରେ, ଯେଉଁଥିରେ ଅଛି petrochemicals and chemicals, mines and minerals, metallurgy, iron and steel and aluminium କଥା ଆପଣ ଜାଣିଛନ୍ତି, ତା ସହିତ ଫୁଡ୍ ପ୍ରୋସେସିଂ ଆଣ୍ଡ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା IT and electronics. ଯଦି ଆମେ ଏ ଟ୍ରିଲିୟନ୍ ଡଲାର ଇକୋନୋମିର ସ୍ୱପ୍ନ ଦେଖୁଛୁ, ତାର ମାଧ୍ୟମ ହେବ ନିଶ୍ଚିତ ରୂପରେ ଭବିଷ୍ୟତ IT and electronics. ଏଇ ଯୁଗଟି ହେଲା ବିଗ୍ ଡାଟାର, ଆଇଓଟିର, ମେସିନ୍ ଲର୍ଣ୍ଣିଂର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ରୋବୋଟିକ୍ସର। ଏଇ ବ୍ୟବସ୍ଥାକୁ ଆପଣ ସମସ୍ତେ ମାନେ ଆଜି ଡିଜିଟାଲ ପ୍ଲାଟଫର୍ମରେ ପହଞ୍ଚିଲେଣି। ଯେଉଁ ଟ୍ରେଡ୍ ୱାର୍ ଅଛି ଆମେରିକା ଆଣ୍ଡ ଚାଇନା ଭିତରେ, ତାର ଫାଇଦା ଉଠେଇକି ଆମେ କିଭଳି IT and ଇଲେକ୍ଟ୍ରୋନିକ୍ସକୁ ସୁଦୃଢ଼ କରିପାରିବା, ସେଇ ଦିଗରେ ଆମେ ପ୍ରୟାସ କରିଛୁ। ଏଇଟା ପ୍ରଥମ। ଦ୍ୱିତୀୟଟି, ଆମେ IPRକୁ ଆମେଣ୍ଡମେଣ୍ଟ କରିଛୁ। ଏବେ କ୍ୟାବିନେଟ୍ରେ ତା ସ୍ୱୀକୃତ ହେଲା। ଭ୍ୟାଟ୍ରୁ ଏବେ GST କୁ କନଭର୍ଟ କରାଗଲା, ଯେଉଁଥିରେ ଇଣ୍ଡଷ୍ଟ୍ରିଜ୍ ହାଉସେସ୍ ଗୁଡ଼ାକ ଲାଭାନ୍ୱିତ ହେବେ ଏବଂ ଆହୁରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଓଡ଼ିଶାରେ ବଢ଼ିବ। ତୃତୀୟତଃ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଆପଣମାନେ ଶୁଣୁଥିଲେ, ମହାରାଷ୍ଟ୍ରକୁ ପଛରେ ପକାଇକି ଆଜି ଓଡ଼ିଶା ପୁଞ୍ଜିନିବେଶରେ 1 ନମ୍ବର। ଗ୍ରାଉଣ୍ଡିଂ ମଧ୍ୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ ଆମେ 2016ରେ କଲୁ, 2018ରେ କଲୁ, ଆଜି ପର୍ଯ୍ୟନ୍ତ ଯେତେ ବି MOU ସ୍ୱାକ୍ଷର ହେଇଛି, ଓଡ଼ିଶା ସବୁଠାରୁ ଅଧିକ ଗ୍ରାଉଣ୍ଡିଂରେ ମଧ୍ୟ ସଫଳ ହେଇଛି। 2020ର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଆମମାନେ ସମସ୍ତେ ପ୍ରସ୍ତୁତ। ଆପଣମାନେ ଦେଖିଥିଲେ, ନିଷ୍ପତ୍ତି ବି ନିଆଗଲା, କାଉଣ୍ଟ ଡାଉନ୍ ବି ଆରମ୍ଭ ହେଇଗଲା। କିନ୍ତୁ କୋଭିଡ଼ ମହାମାରୀ ସମୟରେ କିଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2020, ଯେଉଁଟା ନଭେମ୍ବର ଏଣ୍ଡରୁ ଆରମ୍ଭ ହେବା କଥା, ସେଇଟା କିଭଳି ଭାବରେ କରାଯିବ ସେଥିପାଇଁ ବିଚାର ବିମର୍ଶ ଚାଲିଛି। ଆଉ ଆମେ ଅନ୍ୟାନ୍ୟ ରାଜ୍ୟମାନଙ୍କ ବି କନକ୍ଲେଭ୍ ଅଛି, ସେମାନେ କି କେଉଁ ଦିଗରେ ଯାଉଛନ୍ତି ସେଟାକୁ ଆମେ ଅନୁସନ୍ଧାନ କରୁଛୁ। ତା ସହିତ ତା ପାଇଁ ପ୍ରସ୍ତୁତି କରିବା ପାଇଁ ଆମେ ବହୁତ ଗୁଡ଼ା ଏଜେନ୍ସି ସହିତ, ଇଣ୍ଟରନ୍ୟାସନାଲ୍ ଏଜେନ୍ସି ସହିତ ଆମେ ଡିଜିଟାଲ ପ୍ଲାଟଫର୍ମରେ ଚର୍ଚ୍ଚା ଓ ବିଚାର ବିମର୍ଶ ଜାରି ରଖିଛୁ। ଯାହା ବି ନିଷ୍ପତ୍ତି ନିଆଯିବ, ସମସ୍ତେ ଯିଏ ଅଛନ୍ତି ଷ୍ଟେକ୍ ହୋଲ୍ଡର୍ସ ତାଙ୍କୁ ନେଇକି, ରାଜ୍ୟର ପରିସ୍ଥିତିକୁ ନେଇକି ଏବଂ ଦେଶରେ ମହାମାରୀ କରୋନାର ପରିସ୍ଥିତିକୁ ନେଇକି ଆମେ ଉଚିତ ସମୟରେ ନିଷ୍ପତ୍ତି ନେବୁ ଏବଂ ଆପଣମାନଙ୍କୁ ନିଶ୍ଚିତ ରୂପରେ ତା ଭିତରେ
ଭାଇ, ଯଦି ଫିଜିକାଲି ସମସ୍ତେ ଉପସ୍ଥିତ ହେବା ମାନେ ପ୍ରାକ୍ଟିକାଲି ପସିବୁଲ ନହେଲା, ଭର୍ଚୁଆଲ ସିଷ୍ଟମରେ ଆପଣ କରାଇବେ କେମିତି?
ସାର୍, ଆଉ ଗୋଟେ କଥା ହେଲା
କିନ୍ତୁ କରାଇବେ?
ଦେଖନ୍ତୁ, ଆଜିର ସ୍ଥିତିରେ ଫିଜିକାଲି ଗୋଟେ ଏତେ ବଡ଼ ଧରଣର ଗୋଟେ ଆୟୋଜନ କରିବାଟା କଠିନ। କିଭଳି ଏଇ ଆୟୋଜନଟା କରାହେବ କି ଟିକେ ପୋଷ୍ଟପୋନ୍ କରାଯିବ, କ'ଣ କରାଯିବ, ସେ ନିଷ୍ପତ୍ତି ଆମେ ବିଚାର ବିମର୍ଶ କରୁଛୁ। ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଡିଜିଟାଲ ପ୍ଲାଟଫର୍ମରେ ଚର୍ଚ୍ଚା ଜାରି ରହିଛି। ସେ ନିଷ୍ପତ୍ତି ଆପଣଙ୍କୁ ଜଣାଇଦେବୁ।
ସାର୍, ଆଉ ଗୋଟେ କଥା ହେଲା, ଆପଣ ଯେଉଁ ଏବେ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, ଯେଉଁ IPR କଥା ହେଲା ବା ଫ୍ୟାକ୍ଟ୍ରି ଆକ୍ଟଟାକୁ ବି ସଂଶୋଧନ ହେଲା, ଯେଉଁଥିରେ ଆପଣ ଦେଖିବେ ଯେଉଁମାନେ ଓଡ଼ିଆ ମାନେ ଫେରିଥିଲେ, ପ୍ରବାସୀ ଓଡ଼ିଆ, ତାଙ୍କୁ ବି ନିଯୁକ୍ତି ମିଳିବାର ଗୋଟେ ସୁଯୋଗ ବା ଅଧିକ ଟାଇମ୍ କାମ କରିବା ସୁଯୋଗ ମିଳିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଲୋକ ବାହାରକୁ ବି ପଳାଉଛନ୍ତି। ତାଙ୍କୁ କେମିତି ଏବେ ଆମେ ଏମ୍ପ୍ଲୟମେଣ୍ଟ ଦେଇକି ଯେଉଁ ଆମ ୱାର୍କ ଟାଇମିଂଟା ବଢ଼େଇଛନ୍ତି, ତ ସେଥିରେ ତାଙ୍କୁ କେମିତି ଆଡ଼ଜଷ୍ଟମେଣ୍ଟ କରିବେ?
ଦେଖନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା କି ଆଜିର ସ୍ଥିତିରେ ଲାଇଫ୍ ଆଣ୍ଡ ଲାଇଭଲିହୁଡ଼। ଲାଇଫ୍ ପାଇଁ ଆମେ ଯଥେଷ୍ଟ ପ୍ରୟାସ କରୁଛୁ। କୋଭିଡ଼ ସହିତ ମୁକାବିଲା କୋଭିଡ଼ ଯୋଦ୍ଧାମାନେ ସଂଗ୍ରାମ ଜାରି ରଖିଛନ୍ତି। ଲାଇଭଲିହୁଡ଼ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା MSME, ତା ସହିତ ଇଣ୍ଡଷ୍ଟ୍ରି। ଯଦି ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଜଣେ ଏମ୍ପ୍ଲୟ କରୁଛି, MSME ପ୍ରାୟ 9 ଜଣ, ରେସିଓ is 1:9। ତ ବର୍ତ୍ତମାନ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିଥିବେ, ଆମେ ହାଇଏଷ୍ଟ ଏବେ ଡିସବର୍ସମେଣ୍ଟ ଗତ ଗୋଟିଏ ମାସ ଭିତରେ ଆମେ ପ୍ରାୟ 70%ରୁ ଉର୍ଦ୍ଧ୍ୱ ଆମେ MSME ସେକ୍ଟରକୁ ବୁଷ୍ଟ କରିବା ପାଇଁ ଡିସବର୍ସମେଣ୍ଟ କରିସାରିଲୁଣି। ଅନେକ ମିଟିଂ ବିଚାର ବିମର୍ଶ ହେଇସାରିଲାଣି। ତା ସହିତ ରୁରାଲ ଇକୋନୋମିକୁ କିଭଳି ଡଭଟେଲିଂ କରାଯାଇପାରିବ, ମନରେଗା ଏବଂ ଏଗ୍ରିକଲଚର, ତା ସହିତ ଯେଉଁ ପରମ୍ପରାଗତ ବୃତ୍ତି ଅଛି, କୁମ୍ଭକାରଙ୍କର ହେଲା, ବାଉଁଶ କାମ ଯେଉଁମାନେ କରୁଛନ୍ତି, ଲୁହା କାମ ଯେଉଁମାନେ କରୁଛନ୍ତି, ସେ ପରମ୍ପରାଗତ ଯେଉଁ ବୃତ୍ତି ଅଛି ତାକୁ ବି କିଭଳି ପ୍ରୋତ୍ସାହନ ମିଳିବ, ସେଇ ଦିଗରେ MSME ବିଭାଗ ତରଫରୁ ଆମେ ପ୍ରୟାସ ରଖୁ।
ନାଇଁ, ସେଥିରେ ବି ଯେଉଁ ଲୋକମାନେ ଏଠିକି ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି।
ଦେଖନ୍ତୁ, ଯେଉଁମାନେ ହାଇଲି ସ୍କିଲ୍ଡ, ଯେଉଁମାନେ ଏବେ କୋଭିଡ଼ର ସମସ୍ୟାରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ାକ ସକ୍ଷମ ହେଇଛନ୍ତି ତାଙ୍କ କ୍ୟାମ୍ପସ୍ରେ, ଇନସିଟୁ କ୍ୟାମ୍ପସ୍ ଯେଉଁଗୁଡ଼ାକର ଅଛି, ସେଠି ନିଶ୍ଚିତ ରୂପରେ ଲୋକେ ଫେରି ଯାଉଛନ୍ତି ତାଙ୍କର। କିନ୍ତୁ ଯେଉଁମାନେ ବି ରହିବେ ଓଡ଼ିଶାରେ, ସେମାନେ କିଭଳି ଭାବରେ କିଛିଟା ଆତ୍ମନିଯୁକ୍ତି ପାଇବେ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ବର୍ତ୍ତମାନ ଯେଉଁ କୋଣାର୍କକୁ ନେଇକି ଯେଉଁ ଏନର୍ଜିରେ ଆପଣ ଯେଉଁ ପ୍ଲାନ୍ କରୁଛନ୍ତି, କ'ଣ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା ହେଉଛି, କ'ଣ ଯୋଜନା ରହିଛି, କେବେ ଆସିବ?
ବହୁତ ଗର୍ବର କଥା, ଜଣେ ଓଡ଼ିଆ ପୁଣି ଇରେଡାର CMD ହେଇକି ଆଜି ଆସିଥିଲେ, ଆପଣଙ୍କ ସମ୍ମୁଖରେ ଠିଆ ହେଇଥିଲେ ଦେଖିଲେ। ଆମର ପ୍ରତୀକ, ଆମର ସଭ୍ୟତାର ଗୋଟେ ପ୍ରତୀକ ହେଲା କୋଣାର୍କ ସନ୍ ଟେମ୍ପଲ୍। ସୂର୍ଯ୍ୟ ସୋଲାରାଇଜେସନ୍ କଥା ଯେତେବେଳେ କହୁଛୁ, ସୂର୍ଯ୍ୟ ଦେବତାଙ୍କ କଥା ଯେତେବେଳେ କହୁଛୁ, ଗୋଟେ ଭଲ ପଦକ୍ଷେପ କିଭଳି ପୁରା କୋଣାର୍କ ସହରଟି ସୋଲାରାଇଜେସନ୍ ହେଇପାରିବ, ସେଥିପାଇଁ ବହୁତ ଶୀଘ୍ର କାମ ସବୁ ଆଗକୁ ବଢ଼ିଛି। କିଭଳି ଶୀଘ୍ର ସେଇ ପ୍ରୋଜେକ୍ଟଟାକୁ କମ୍ପ୍ଲିଟ୍ କରାଯିବ, ସେଥିପାଇଁ ଓରେଡା ଏବେ ଶକ୍ତି ବିଭାଗକୁ ଓରେଡା ହସ୍ତାନ୍ତର ହେଇଛି। ଆମେ ମିଟିଂ କରିସାରିଲୁଣି। ଇରେଡାର ଯଦି ସହଯୋଗ ଦରକାର, ତାଙ୍କଠୁ ଆମେ ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ ବି ସପୋର୍ଟ ବି ନେବୁ, ଆଉ ଶୀଘ୍ର କିଭଳି କୋଣାର୍କ ସୋଲାରାଇଜେସନ୍ ହେଇପାରିବ ସେଇ ଦିଗରେ ପଦକ୍ଷେପ ନେବୁ।